ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଚୈତ୍ର ମାସ ଶେଷ ମଙ୍ଗଳବାରରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମାଙ୍କ ଦର୍ଶନ ସହ ମାନସିକ ପୂରଣ ପାଇଁ ଶିଶୁଙ୍କୁ ମୁଣ୍ଡନ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଚୈତ୍ର ମାସ ଶେଷ ମଙ୍ଗଳବାରରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ। ବ୍ରହ୍ମପୁର ସିଟିଜନ କମିଟି ତରଫରୁ ବେଞ୍ଚମାର୍କ ଭ୍ୟାଲୁଅର ପୁନର୍ବିଚାର ସହ ଅନ୍ୟାନ୍ୟ ଦାବିରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବିରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘମାସ ଧରି ଧାରଣା ଜାରି। ବ୍ରହ୍ମପୁର ବିଧାୟକ, ମେୟର ଓ କମିଶନରଙ୍କ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 2 ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ତଦାରଖ। ଏବଂ ବ୍ରହ୍ମପୁର ମହାନଗରର ବିଭିନ୍ନ ସାହି ଗଳିକନ୍ଦିରେ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ଧୂଳିଦଣ୍ଡ, ପାଣିଦଣ୍ଡ ଓ ସନ୍ଧ୍ୟା ଆଳତୀ ପରେ ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ହେଉଛି ଅଗ୍ନିଦଣ୍ଡ। ଏଥର ସମ୍ପୂର୍ଣ୍ଣ ଖବର। ଚୈତ୍ର ମାସର ଶେଷ ମଙ୍ଗଳବାର ଅବସରରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ବହୁ ଭକ୍ତ ମାଙ୍କ ଦର୍ଶନ କରିବା ସହ ସପରିବାର ମାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ମା ତାରାତାରିଣୀଙ୍କ ଯାତ୍ରା ବନ୍ଦ ରହିଥିଲା। ସାଧାରଣତଃ ଚୈତ୍ର ମାସର ପ୍ରତି ମଙ୍ଗଳବାର ମାଙ୍କ ଯାତ୍ରା ଆୟୋଜନ କରାଯାଉଥିବା ଯୋଗୁଁ ଏହି ଯାତ୍ରାରେ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏଠାରେ ଭକ୍ତମାନଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପରିଚାଳନା କମିଟି ପକ୍ଷରୁ ପ୍ରଶାସନର ସହଯୋଗରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। ସେହିପରି ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ନିଜ ନିଜର ମାନସିକ ପୂରଣ ପାଇଁ ଶିଶୁମାନଙ୍କୁ ମୁଣ୍ଡନ କରିଥିଲେ। ଅନୁରୂପ ଏଠାରେ ଭୋଜିଭାତର ଆସର ସହ ଅସ୍ଥାୟୀ ଦୋକାନ ବଜାର ଖୋଲା ରହିଥିଲା। ମାଙ୍କ ଯାତ୍ରା ଅବସରରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମାଙ୍କ ଦର୍ଶନ କରିବା ସହ ମନ୍ଦିର ଉନ୍ନତି କାର୍ଯ୍ୟର ତଦାରଖ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ତାରାତାରିଣୀ ମନ୍ଦିରର ଉନ୍ନୟନ ପରିଷଦର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
କରାହେଲା ପରା, କରାହେଲା। ହଁ।
ପଳେଇଲା ଏଇନେ।
ଆପଣ ବୁଲି ଆସନ୍ତୁ, ଦର୍ଶନ କଲେ ଇଣ୍ଟରଭ୍ୟୁ ନେଇ।
ଚୈତ୍ର ମାସର ଶେଷ ମଙ୍ଗଳବାର ଅବସରରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବହୁ ଭକ୍ତ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଭକ୍ତମାନେ ଏଠାରେ ଦୀପଦାନ କରିବା ସହ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ରହ୍ମପୁର ସିଟିଜନ କମିଟି ତରଫରୁ ବେଞ୍ଚମାର୍କ ଭ୍ୟାଲୁଅର ପୁନର୍ବିଚାର କରିବା ସହ ଅନ୍ୟାନ୍ୟ ଦାବିରେ ମଙ୍ଗଳବାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏଥିରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଗୋପାଳ ପାଣିଗ୍ରାହୀ, କିଶୋର ମିଶ୍ର, ମଧୁସୂଦନ ବେହେରା, ହରି ନାୟକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆମର ଦାବି, ଆକାଶ ଛୁଆଁ ବେଞ୍ଚ ମାର୍କ ଭ୍ୟାଲୁଏସନ କମେଇବା ଆମର ଦାବି।
ପ୍ରତ୍ୟାହାର ଆମର ଦାବି। ଭ୍ୟାଲୁଏସନ କମେଇ ଦେବା ଆମର ଦାବି। ଜମିର ଭ୍ୟାଲୁଏସନ କମେଇ ଦେବା ଆମର ଦାବି।
ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଦୀର୍ଘ ମାସ ଧରି ଧାରଣା ଜାରି ରହିଛି। କିଛିଦିନ ପୂର୍ବେ ଦାବି ପୂରଣ ନେଇ ସଂଘ ପକ୍ଷରୁ 5 ଜଣ ଆମରଣ ଅନଶନରେ ବସିଥିବା ବେଳେ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତିଶ୍ରୁତି ପରେ ଅନଶନ ବନ୍ଦ କରାଯାଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବା ଯୋଗୁଁ ଧାରଣା ଅବ୍ୟାହତ ରହିଛି। ଟାଟା କର୍ତ୍ତୃପକ୍ଷ ଦାବି ପୂରଣ କରିବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଟାଟା ମ୍ୟାନେଜମେଣ୍ଟ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ, ଆମର ଦାବି ନ୍ୟାଯ୍ୟ। ଆଜି 265 ଦିନ ହେଲା ଆଜିକି ଧାରଣା। ଆମେ ଏପ୍ରିଲ 7 ତାରିଖରୁ ଅହରାତ୍ରି ଧାରଣା ହଙ୍ଗର ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି କରିଥିଲୁ। 7 ତାରିଖ ଦିନ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା। 8 ତାରିଖ ଦିନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଧାୟକ ଏ ସମସ୍ତେ ଥାଇକରି ଗୋଟେ କଥା ହେଇଛି। ସେ କହିଛନ୍ତି ମୁଁ ତୁମର କାମ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଏ ଭିତରେ କରାଇବା ପାଇଁ ବୋଲି। ସେ କାମରେ ଲାଗିଛନ୍ତି ବିଧାୟକ। ତାଙ୍କ କଥା ଅନୁସାରେ ଆମର ହଙ୍ଗର ଷ୍ଟ୍ରାଇକ୍ଟା ସ୍ଥଗିତ ରଖିଛୁ। ଆଉ ଆମର ଦାବି ସମ୍ପର୍କରେ ଯେଉଁ କଥା ଆଗରୁ ଆମେ କହିଛୁ ଯେ ଆମର ସିନିୟର ଅନୁସାରେ ସବୁ ଲୋକଙ୍କୁ ଯେଉଁମାନେ ଅଛନ୍ତି, ଆମର ଯେମିତି ଦିଆହେଇଥିଲା 1995 ମସିହାରେ, 97 ମସିହାରେ ଯେ ସବୁ ଯେଉଁମାନେ ଏନ୍ଏମ୍ଆର୍ ଥିଲେ ସମସ୍ତଙ୍କୁ ହେଲ୍ପର କରାଯାଇଥିଲା, ତାପରେ ସମସ୍ତଙ୍କୁ ବଛା ହେଇଥିଲା। ଏବେ ମଧ୍ୟ ଆମେ ସେ କଥା କହିଥିଲୁ ଯେ ସମସ୍ତଙ୍କୁ ହେଲ୍ପର କରିଦିଅ, ଆଉ ତାପରେ ଯିଏ ଯେଉଁ କେଡ଼ର ଅଛି, ଯିଏ ପାଠ ପଢ଼ିଛି ତାଙ୍କୁ ଯେଉଁ କେଡ଼ରକୁ ସେ କେଡ଼ରକୁ ନେବ। ତାପରେ ଗୋଟେ 2-3 ପର୍ଯ୍ୟାୟ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ କିଛି ସାରାଂଶ ବାହାରି ପାରିନି। କିନ୍ତୁ ଆମେ କହିଛୁ ଯେ ହେମନ୍ତ ଶର୍ମା ଥିଲାବେଳକୁ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ସମସ୍ତଙ୍କୁ ଇନ୍ସୁରାନ୍ସ କର, ପ୍ରତିବର୍ଷ 200 ଲୋକକୁ 200 ଲୋକ କରିକି ନିଅ। ଏବେ ବର୍ତ୍ତମାନ 5 ବର୍ଷ ହେଇଗଲାଣି, ତୁମେ ହଜାର, ଆମେ କହୁଛୁ 1000 1200 ଲୋକକୁ ଦିଅ, ତାପରେ ବଳକା ଲୋକକୁ ରଖ, ଫେଜଡ଼ ମ୍ୟାନରରେ ପ୍ରତିବର୍ଷ ଦିଅ। ଏଇଟା ଆମର ଦାବି।
ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ମଙ୍ଗଳବାର ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 2 ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ତଦାରଖ କରାଯାଇଥିଲା। ସେହିପରି ମହାନଗର ନିଗମ ତରଫରୁ ସ୍ୱଚ୍ଛତା ଅଭିଯାନ ପରିପ୍ରେକ୍ଷୀରେ ହରଡ଼ାଖଣ୍ଡି ପୋଖରୀ ସଫେଇ କରାଯାଇଥିଲା। ଏଥିରେ mayor Sanghamitra Dalei, deputy mayor E Vivek Reddy, commissioner doctor Siddheswar Baliram ବନ୍ଦାରଙ୍କ ସମେତ କର୍ପୋରେଟର ଏନ୍ ଆପା ରାଓ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା 14 ତାରିଖରୁ ମେରୁ ସଂକ୍ରାନ୍ତିର ପ୍ରସିଦ୍ଧ ଦଣ୍ଡଯାତ୍ରା ଉଦ୍ଯାପିତ ହେବ। ସାଧାରଣତଃ ଗଞ୍ଜାମ ଜିଲ୍ଲାରେ ଚୈତ୍ର ମାସରେ ଆୟୋଜିତ ଦଣ୍ଡଯାତ୍ରା ମୁଖ୍ୟ ଆକର୍ଷଣ ଭାବେ ସାଧାରଣରେ ବେଶ୍ ପରିଚିତ। ବିଶେଷ କରି ନିଜ ନିଜର ମାନସିକ ପୂରଣ ପାଇଁ ଏପରି ଦଣ୍ଡଯାତ୍ରା ପ୍ରତିବର୍ଷ ଆୟୋଜନ କରାଯିବା ସହ ଦଣ୍ଡୁଆମାନେ ଏଥିରେ ଯୋଗ ଦେଇଥାନ୍ତି। ଦଣ୍ଡୁଆମାନେ ଖାଲି ପାଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଦଣ୍ଡ ପ୍ରଦର୍ଶନ କରିବା ସହ ରାତ୍ର ସମୟରେ ଗୋଟିଏ ଥର ପ୍ରସାଦ ସେବନ କରିଥାନ୍ତି। 21 ଦିନିଆ, 18 ଦିନିଆ, 16 ଦିନିଆ, 13 ଦିନିଆ ଏପରି ଦଣ୍ଡନାଚ ଆୟୋଜିତ ହୋଇଥାଏ। ମେରୁ ସଂକ୍ରାନ୍ତି ଯାଏଁ ଏପରି ଦଣ୍ଡନାଚ ଆୟୋଜିତ ହେବ। ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ସନ୍ଧ୍ୟାଆଳତୀ ପରେ ମଧ୍ୟରାତ୍ରିରେ ଅଗ୍ନିଦଣ୍ଡ ପରିଦର୍ଶନ କରିଥାନ୍ତି। କୋଅପରେଟିଭ୍ କଲୋନୀରେ ଦ୍ୱିତୀୟ ଲାଇନ୍ଠାରେ ପୁନଦା ଗ୍ରାମ ତରଫରୁ ଧୂଳିଦଣ୍ଡ ପ୍ରଦର୍ଶିତ ହୋଇଥିଲା। ସେହିପରି ସନ୍ଧ୍ୟାଆଳତୀ କାର୍ଯ୍ୟକ୍ରମରେ ଦଣ୍ଡୁଆମାନେ ସାମିଲ ହୋଇଥିବା ବେଳେ ଏଥିରେ ଆଖପାଖ ସାହିର ବହୁ ଭକ୍ତ ଯୋଗ ଦେଇଥିଲେ। ଧାନମରା ସାହି ଛକ ନିକଟରେ ହିଞ୍ଜିଳିକାଟୁ ଦଣ୍ଡଦଳ ତରଫରୁ ଧୂଳିଦଣ୍ଡ ପ୍ରଦର୍ଶିତ ହୋଇଥିଲା। ବୋରିଗାଁ ଦଣ୍ଡଦଳ ତରଫରୁ ଅନୁରୂପ ଗେଟ୍ ବଜାର ଅଞ୍ଚଳରେ ଧୂଳିଦଣ୍ଡ ପ୍ରଦର୍ଶନ କରାଯାଇଥିଲା।
ଶଶିଭୂଷଣ ରଥ ମହିଳା ସରକାରୀ ଯୁକ୍ତ 2 କନିଷ୍ଠ ମହାବିଦ୍ୟାଳୟରେ 8 ଦିନ ଧରି ଆୟୋଜିତ ଆତ୍ମସୁରକ୍ଷା ତାଲିମ ଶିବିର ମଙ୍ଗଳବାର ଉଦ୍ଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଏପରି ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଦିବସରେ ଅଧ୍ୟକ୍ଷ ପ୍ରଫେସର ମହେନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ତଥା ସୁସାହିତ୍ୟିକ କବି ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଅଧ୍ୟାପିକା ଯମୁନା ମାଝୀ ଓ ଅଧ୍ୟାପିକା ମଧୁସ୍ମିତା ମିଶ୍ର ଏବଂ ସଂଯୋଜିକା ଅଧ୍ୟାପିକା ସୁରେଖା ଛାତ୍ରୀଙ୍କ ମିଳିତ ସହଯୋଗରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 300ରୁ ଅଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ତାଲିମ ଗ୍ରହଣ କରିଥିବା ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଏଠାରେ ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଏକ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଅନୁପମ ଭାରତରେ ଅଛି ଆଉ ଦୀର୍ଘ 22 ବର୍ଷ ଧରି ଓକିଲ ଅଛି। ପିଲାବେଳୁ ଗୀତ ଗାଉଛି। ଆମ ବାବା ବି ପ୍ରଫେସର ଡକ୍ଟର ନାୟକ।
ପିଲାମାନେ 10-12 ବର୍ଷର ଗଲେ, ପହଞ୍ଚିଗଲେ ସେଇଠି, ଋଷି କହିଦେଲେ। ଦ୍ୱିତୀୟ କଥା ହେଇଛି ବ୍ୟବହାର ଠିକ ମତେ ଆମେ ତାପରେ ଚିନ୍ତା କରିବା। ତିନିଟା ଏସ୍ ମନେ ରଖ। ଗୋଟେ ହେଉଛି ସୁଇଟ୍ ଟକ୍, ମିଥ୍ୟା କଥା କହିବା, ପ୍ରିନ୍ସିପାଲକୁ ପୂଜା କରିବା, ଅଧ୍ୟାପକ।
ବ୍ରହ୍ମପୁରଠାରେ 3 ଦିନିଆ ବିମାନ ବନ୍ଦର ପ୍ରତିଷ୍ଠା କରିବା ସହ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ଏକ ଦାବିପତ୍ର ମେୟର ସଂଘମିତ୍ରା ଦଳେଇଙ୍କୁ ପ୍ରଦାନ କରାଯାଇଛି। ବିମାନ ବନ୍ଦର ପାଇଁ ନୂତନ ଜାଗା ଚିହ୍ନଟ କରିବା, 18ଟି ସହରତଳି ପଞ୍ଚାୟତକୁ ମହାନଗରରେ ସାମିଲ କରିବା, ବିପର୍ଯ୍ୟସ୍ତ ରାସ୍ତାଘାଟର ମରାମତି କରିବା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗେଟ୍ ବଜାର ଓ ଫାଷ୍ଟ ଗେଟ୍ଠାରେ ଫ୍ଲାଇଓଭର ନିର୍ମାଣ କରିବା ଦାବି ନେଇ ଫୋରମ୍ ପକ୍ଷରୁ ଆଲୋଚନା କରାଯାଇଥିଲା। ଏହି ଅବସରରେ ସଚିବ ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ମାନସ ରଞ୍ଜନ ପାତ୍ର, କିରଣ କୁମାର ପଣ୍ଡା, ସନ୍ତୋଷ ସାହୁ, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ଭରଦ୍ୱାଜ ପ୍ରତିଷ୍ଠାନ ତରଫରୁ ପ୍ରତି ସୋମବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ସଚେତନତା ଶିବିର ଆୟୋଜନ କରାଯାଉଛି। ଏଥିରେ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଯୋଗଦେଇ ବହୁ ରୋଗୀଙ୍କ ରକ୍ତଚାପ, ମଧୁମେହ, ଗଣ୍ଠିବାତ ପରୀକ୍ଷା କରି ପରାମର୍ଶ ସହ ଔଷଧ ପ୍ରଦାନ କରିଥିଲେ। ଜୟନ୍ତୀଲାଲ ନରସିଂହ ଚୌହାନ, ଗୌରୀ ପ୍ରସାଦ ପରିଛା, ଗଣେଶ ପ୍ରସନ୍ନ ପରିଛାଙ୍କ ସମେତ ମନ୍ଦିର କମିଟିର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ମେଡିକାଲ ହେଲ୍ଥ କେୟାର ଗ୍ରୁପ୍ ତରଫରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଖରାଦିନକୁ ଦୃଷ୍ଟିରେ ରଖି ଗ୍ଲୁକୋଜ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଇଟି ରାଓ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତିଷ୍ଠାତ୍ରୀ ସନ୍ତୋଷିନୀ ବେହେରା, ସମ୍ପାଦକ ମନୋଜ ଦାସ, ଯୁବ ସଭାପତି ସୁମନ, ଯୁବ ସମ୍ପାଦକ ବାବୁଲ, ଉପଦେଷ୍ଟା ପରବିନ୍ଦର ସିଂ, ବାଣୀ, ରୂପା, ଗାୟତ୍ରୀ, ମହେଶ, କାହ୍ନା, ବାବୁଲାଙ୍କ ସମେତ ଆଇନଜୀବୀ ଅଞ୍ଜଳି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ସାଇରାମ ଚାଲନ୍ତୁ, ଚାଲୁନାହାନ୍ତି। ରଖି ଆସନ୍ତୁ, ରଖି ଆସନ୍ତୁ, ରଖି।
ଗାଳ୍ପିକ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ବିୟୋଗରେ କଳିଙ୍ଗ ସାହିତ୍ୟ ସମାଜ ତରଫରୁ ଏକ ଶୋକସଭା ଉତ୍କଳ ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଡକ୍ଟର ବନମାଳୀ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲଭ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ତ୍ରିପାଠୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏଥିରେ doctor Lambodar Panigrahi, professor Prasanna Kumar Swain, doctor Sushant Kumar Jena, doctor Krishna Prasad Mohapatra, doctor Kulamani Ojha, Swarnaprabha Padhi, Padmini Mishra, doctor Bayamanu Charchi, doctor Manoranjan Bishoi, Nilakanta Gaud, doctor Siddharth Shankar Padhi ପ୍ରମୁଖ ଯୋଗ ଦେଇଥିଲେ।
ସେତେବେଳେ ଗାଳ୍ପିକଙ୍କର ନିଶ୍ଚିତ ଭାବେ ମନ ଭିତରେ ସ୍ମୃତିଚାରଣ ହେଉଥିବ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଚୈତ୍ର ମାସ ଶେଷ ମଙ୍ଗଳବାରରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମାଙ୍କ ଦର୍ଶନ ସହ ମାନସିକ ପୂରଣ ପାଇଁ ଶିଶୁଙ୍କୁ ମୁଣ୍ଡନ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଚୈତ୍ର ମାସ ଶେଷ ମଙ୍ଗଳବାରରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ। ବ୍ରହ୍ମପୁର ସିଟିଜନ କମିଟି ତରଫରୁ ବେଞ୍ଚମାର୍କ ଭ୍ୟାଲୁଅର ପୁନର୍ବିଚାର ସହ ଅନ୍ୟାନ୍ୟ ଦାବିରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବିରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘମାସ ଧରି ଧାରଣା ଜାରି। ବ୍ରହ୍ମପୁର ବିଧାୟକ, ମେୟର ଓ କମିଶନରଙ୍କ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 2 ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ତଦାରଖ। ଏବଂ ବ୍ରହ୍ମପୁର ମହାନଗରର ବିଭିନ୍ନ ସାହି ଗଳିକନ୍ଦିରେ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ଧୂଳିଦଣ୍ଡ, ପାଣିଦଣ୍ଡ ଓ ସନ୍ଧ୍ୟା ଆଳତୀ ପରେ ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ହେଉଛି ଅଗ୍ନିଦଣ୍ଡ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।